ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ରିଲାଏନ୍ସ ଜିଓ କମ୍ପାନୀ ସବୁବେଳେ ନିଜ ଗ୍ରାହକଙ୍କ ପାଇଁ ବିଭିନ୍ନ ପ୍ରକାରର କିଛି ନା କିଛି ନୂଆ ନୂଆ ଉପକରଣ ଆଣିଥାଏ। ସେମିତି ଆଗକୁ ରିଲାଏନ୍ସ କମ୍ପାନୀ ଆଣିବାକୁ ଯାଉଛି ଜିଓ ଲାପଟପ୍। ଜିଓ ବୁକ୍ ଲାପଟପ୍ ଭାରତରେ ଲଞ୍ଚ ହେବାକୁ ଏବେ ରେଡି, ଯେଉଁଥିରେ କେବଳ ଭଲ ଫିଚର ନୁହେଁ, ଏହାର ମୂଲ୍ୟ ମଧ୍ୟ ସୁହାଇବା ପରି ରହିଛି। ତେବେ ମୁକେଶ ଅମ୍ବାନୀ ମାଲିକାନା କମ୍ପାନୀ ବର୍ତ୍ତମାନ ଏହି ଜିଓ ବୁକ୍ ଲାପଟପ୍ ବିଷୟରେ ଅଧିକ କିଛି ତଥ୍ୟ ପ୍ରଦାନ କରିନାହିଁ। ତେବେ ଗିକ୍ବେଞ୍ଚର ଏକ ନୂତନ ତାଲିକା ଏବଂ କିଛି ତଥ୍ୟ ଲିକ୍ ହେବା ପରେ ଲାପଟପ୍ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜଣାପଡ଼ିଛି। ଦୀପାବଳି ପୂର୍ବରୁ ଯେଉଁପରି ଜିଓର ଜିଓ ଫୋନ୍ ନେକ୍ସଟ ଲଞ୍ଚ କରାଯାଇଥିଲା, ଠିକ୍ ସେହିପରି ଏହି ଜିଓ ଲାପଟପ୍ ଭଲ ମୂଲ୍ୟରେ ଆସିବ ବୋଲି ଆଶା କରାଯାଉଛି। ଜିଓର ନୂଆ ଲ୍ୟାପଟପ୍ର ସ୍ପେକ୍ସ ସହିତ ଜଡ଼ିତ ଲିକ୍ ସବିଶେଷ ତଥ୍ୟ ମଧ୍ୟ ଏକ ଏଣ୍ଟ୍ରି ଲେଭେଲ୍ ମେସିନ୍କୁ ସୂଚିତ କରିଛି। ସାର୍ଟିଫିକେଟ୍ ପେଜ୍ରେ ମଡେଲ ନମ୍ବର NB1118QMW, NB1148QMW ଏବଂ NB1112MM ରହିଥିଲା। ତେବେ ଏହି ଜିଓ ବୁକ୍ ଲ୍ୟାପଟପ୍ର ପାଞ୍ଚଟି ପ୍ରମୁଖ ଫିଚର ମଧ୍ୟ ରହିଛି। ଏହି ଜିଓ ଲାପଟପ୍ MediaTek MT8788 CPU ଦ୍ୱାରା ସଞ୍ଚାଳିତ ହୋଇପାରିବ, ଯେଉଁଥିରେ 2 GB RAM ରହିଥିବାର ସୂଚନା ମିଳିଛି। ଗିକ୍ବେଞ୍ଚ ତାଲିକାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଜିଓ ବୁକ୍ ଲାପଟପ୍ ଆଣ୍ଡ୍ରଏଡ୍ 11ରେ ଚାଲିବ। ଖବର ଅନୁଯାୟୀ ଜିଓ ବୁକ୍ ସିଙ୍ଗଲ କୋର୍ରେ 1178 ପଏଣ୍ଟ ଓ ମଲ୍ଟିକୋର୍ ଟେଷ୍ଟରେ 4246 ପଏଣ୍ଟ ହାସଲ କରିଛି। ଏହାର ଡିସପ୍ଲେ ବିଷୟରେ କହିବାକୁ ଗଲେ ଏହି ଚିପସେଟ୍ ଫୁଲ୍ HD resolution ପର୍ଯ୍ୟନ୍ତ ସପୋର୍ଟ କରିପାରିବ। କିନ୍ତୁ ଏହି ଜିଓ ବୁକ୍ ଲ୍ୟାପଟପ୍ର ମୂଲ୍ୟ କମ୍ ରହିଥିବାରୁ ଏହାକୁ କମ୍ ରିଜଲ୍ୟୁସନ୍ ମିଳିବ ବୋଲି କୁହାଯାଉଛି। ଏମିତିରେ 1366 ଇଣ୍ଟୁ 768 ପିକ୍ସେଲର ରିଜଲ୍ୟୁସନ୍ ସହିତ ଏହାର ପ୍ରଦର୍ଶନ ହେବ ବୋଲି ଆଶା କରାଯାଉଛି। ଏକ ଇଣ୍ଟିଗ୍ରେଟେଡ୍ 4G modem ସହିତ ଏକ Qualcomm Snapdragon 665 SoC, 4 GB LPDDR4X RAM ଏବଂ 64 GB ପର୍ଯ୍ୟନ୍ତ eMMC onboard ଷ୍ଟୋରେଜର ଡିଭାଇସ୍ର ସ୍ପେସିଫିକେସନ୍ ରହିବ ବୋଲି ଲିକ୍ ହୋଇଥିବା ଡାଟାରୁ ଜଣାପଡ଼ିଛି। ଏହି ଲ୍ୟାପଟପ୍ ଦୁଇଟି ମଡେଲରେ ଆସିବାର ସମ୍ଭାବନା ଅଛି। ଗୋଟିଏ 2 GB LPDDR4X RAM ଏବଂ 32 GB eMMC 5.1 storage ଥିବାବେଳେ ଅନ୍ୟଟି 4 GB LPDDR4X RAM ଏବଂ 64 GB eMMC 5.1 storage ସହିତ ଆସିବ। ନୂତନ ଜିଓବୁକ୍ ଲ୍ୟାପଟପ୍ରେ HDMI, USB A ପରି କନେକ୍ଟିଭିଟି ପୋର୍ଟଗୁଡ଼ିକ ମଧ୍ୟ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ୱାୟାରଲେସ୍ କନେକ୍ଟିଭିଟି ପାଇଁ ଜିଓବୁକ୍ ଲ୍ୟାପଟପ୍ର କିଛି ଭାରିଏଣ୍ଟରେ ଡୁଆଲ ବ୍ୟାଣ୍ଡ ୱାଇଫାଇ ସହିତ 4G LTE ମଧ୍ୟ ଗ୍ରାହକ ପାଇପାରିବେ। ତେବେ ଏହି ଜିଓବୁକ୍ ଲ୍ୟାପଟପ୍ର କୌଣସି ନିର୍ଦ୍ଧାରିତ ମୂଲ୍ୟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ, କିନ୍ତୁ 35,000ରୁ ଏହାର ମୂଲ୍ୟ କମ୍ ରହିବ ବୋଲି ଆଶା କରାଯାଉଛି। କାରଣ କମ୍ପାନୀ ସେହି ଉପଭୋକ୍ତାଙ୍କୁ ଆଖି ଆଗରେ ରଖି ଏହି ଲ୍ୟାପଟପ୍ ପ୍ରସ୍ତୁତ କରିଛି, ଯେଉଁମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି ଓ କାମ କରୁଛନ୍ତି। ତେବେ ଆଶା କରାଯାଉଛି ଏହି ଜିଓବୁକ୍ ଲ୍ୟାପଟପ୍ଟି ଗ୍ରାହକଙ୍କ ପାଇଁ ଭଲ ଫିଚର ଆଣିବ ଓ ଏହାର ପ୍ରୋସେସର ମଧ୍ୟ ଭଲ ରହିବ। ତେବେ କିଛି ଦିନ ପୂର୍ବରୁ ମାର୍କେଟକୁ ଆସିଥିବା ଜିଓ ଫୋନ୍ ନେକ୍ସଟ, ଯାହାକି ଗୁଗଲ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ଉପରେ ଆଧାରିତ ଏକ ସ୍ମାର୍ଟଫୋନ୍, ମାର୍କେଟକୁ ଆସିବା ପାଇଁ ରେଡି ଥିଲା। କିନ୍ତୁ ପ୍ରୋସେସର ଚିପ୍ସର ଅଭାବ ହେତୁ ଏହା ତୁରନ୍ତ ବିକ୍ରି ହୋଇପାରିଲା ନାହିଁ। ପରେ ସବୁ ଠିକ୍ ହେବା ପରେ 6499 ଟଙ୍କାରେ ଏହା ବଜାରକୁ ଆସିଲା। ଠିକ୍ ସେହିପରି ଏହି ଲ୍ୟାପଟପ୍କୁ ମଧ୍ୟ ଭଲ ଭାବରେ ରେଡି କରାଯାଇ ମାର୍କେଟକୁ ଅଣାଯିବ। ତେବେ ଜିଓ ଗ୍ରାହକଙ୍କ ପାଇଁ ସ୍ମାର୍ଟଫୋନ୍କୁ ଅଧିକ ସୁବିଧାଜନକ କରିବା ପାଇଁ ଜିଓ ଅନେକ ପେମେଣ୍ଟ ଅପସନ୍ ମଧ୍ୟ ଦେଉଛି। ତେବେ ଏହି ଜିଓ ବୁକ୍ ଲ୍ୟାପଟପ୍ ମଧ୍ୟ ଭଲ ଭାବେ କାମ ହୋଇ ମାର୍କେଟକୁ ଖୁବ୍ ଶୀଘ୍ର ଆସିବ ବୋଲି ଆଶା କରାଯାଉଛି। Bureau report, K News Odisha.